ଦେଖନ୍ତୁ, ଆଜି ତ୍ରୟୋଦଶୀ ତିଥି, ଆଜି ଦଇତାପତିମାନେ ପ୍ରବେଶ କରିଛନ୍ତି ଏବଂ ଆଜିଠାରୁ ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଯିବ ଦେବସ୍ନାନ ପୂର୍ଣ୍ଣିମା ପାଇଁ। କାରଣ ଦେବସ୍ନାନ ପୂର୍ଣ୍ଣିମା ଭୋର ସମୟରୁ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ଏବଂ ପହଣ୍ଡି କାର୍ଯ୍ୟ ଆରମ୍ଭ ପୂର୍ବରୁ ଅନେକ ଗୁଡ଼ିଏ ପ୍ରସ୍ତୁତି କାର୍ଯ୍ୟ ରହିଛି, ଯେମିତି ବାହୁଟ କଣ୍ଟ ହେବ, ଚାରମାଳ ବନ୍ଧାଯିବ, ସେନାପଟା ଲାଗି କରାଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଜାଣିବାକୁ ଚାହିଁବୁ, ଏଥର ଯୁବ ଦଇତାପତିଙ୍କ ଉପରେ ବେଶ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, କାରଣ ରଥଯାତ୍ରା 1971 ଏବଂ 1909 ଭଳିଆ ରଥଯାତ୍ରା କରିବାକୁ ପଡ଼ିବ, ତେଣୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ପ୍ରସ୍ତୁତି ଆରମ୍ଭ।
ଆଜି ଦଇତା ପ୍ରବେଶ, କାହିଁକିନା ରଥଯାତ୍ରାର ଆରମ୍ଭ ଆଜିଠାରୁ ଆରମ୍ଭ ଏବଂ ମହାପ୍ରଭୁଙ୍କର ସମସ୍ତ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ନୀଳାଦ୍ରି ବିଜେ ସମସ୍ତ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ଦଇତାପତିମାନେ ସମସ୍ତ ବାରମ୍ବାର ମିଟିଂ ହେଇକରି କେମିତି ମହାପ୍ରଭୁଙ୍କର ଏଇ ଯାତ୍ରା, ଘୋଷଯାତ୍ରା ଅତି ସୁନ୍ଦର ଭାବରେ ହେବ, ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ ହେବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ପ୍ରସ୍ତୁତି ହେଇଛି। ଏବଂ ଆଜି ଦଇତାପତିମାନଙ୍କର ଆଜି ବିଶେଷ କାମ ରହିଛି, ମାନେ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ କରାଯିବ। ବାହୁଟି କଣ୍ଟକ ପରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିକିରି ମହାପ୍ରଭୁଙ୍କର ଆଜି ରତ୍ନ ସିଂହାସନରୁ ଚାରମାର ସିଢ଼ି ବନ୍ଧା ହେବ, ଯେଉଁଥିରେ କୋଠ ସିଂହାସିଆମାନେ କାର୍ଯ୍ୟ କରିବେ। ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ ଏବଂ ସେନାପଟା ଲାଗି ଭାରି କଷ୍ଟସାଧ୍ୟ କାମ, 5-6 ଘଣ୍ଟା ଧରି ସେ କାର୍ଯ୍ୟ ଚାଲିବ ଏବଂ ମହାପ୍ରଭୁଙ୍କର ଶ୍ରୀରଙ୍ଗକୁ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟଟି କରାଯାଇଥାଏ। ତେଣୁକରି ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବରେ ହେବ, କାହିଁକିନା ସ୍ନାନ ପୂର୍ଣ୍ଣିମାଟା ସମସ୍ତ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କେମିତି ଭଲ ଭାବରେ ଦର୍ଶନ କରିପାରିବେ, ଅବରୋଧ ମୁକ୍ତ ଦର୍ଶନ। ଏବଂ ସକାଳୁ ସେ ଦର୍ଶନ ଆରମ୍ଭ ହେବ ସ୍ନାନ ବେଦୀ ତଳେ, ଦିନ ତମାମ ସେ ଦର୍ଶନ ଚାଲିବ।
ଆସନ୍ତାକାଲି ଦର୍ଶନ ପାଇପାରିବେ ନାହିଁ ଭକ୍ତମାନେ, କାରଣ ଯେହେତୁ ସେନାପଟା ଲାଗି କରାଯିବ। କେତେ ସମୟ ଧରି ଦର୍ଶନ ପାଇପାରିବେ ନାହିଁ ଏବଂ କେତେବେଳେ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେବ ଆସନ୍ତାକାଲି?
ଜୟ ଜଗନ୍ନାଥ। ଯେମିତି ଆମ ବରିଷ୍ଠ ଦାଦା ଜଣେ କହିଲେ, ସେହିପରି ଆମେ ଅବି ପର୍ଯ୍ୟନ୍ତ ଯାହା ନୀତି ନିର୍ଘଣ୍ଟ ଅନୁସାରେ ଜାଣିଛୁ, ଦିନ 2ଟାରୁ 3ଟା ଭିତରେ ମଙ୍ଗଳ ଆଳତୀ କାଲି ହେଲା ଭଳିଆ ଲାଗୁଛି ଆମକୁ। ତେଣିକି ସକାଳୁ କ'ଣ, ଆଜି ରାତି ପହୁଡ଼ ପରଠୁ ଦର୍ଶନ ସମ୍ପୂର୍ଣ୍ଣ ମନ୍ଦିରକୁ ବନ୍ଦ।
ସକାଳୁ ଦର୍ଶନ ବନ୍ଦ? କ'ଣ ସବୁ ଆଜି ପହୁଡ଼ ପରେ କରାଯିବ?
ପହୁଡ଼ ପରେ ପ୍ରଥମ ଦଇତାପତି ପ୍ରବେଶ କରିକି ପ୍ରଥମ ବାହୁଟି କଣ୍ଟ କରିବେ, ତାପରେ କୋଠ ସୁଆଁସିଆ ମାନେ ପଶିକି ଚାରମାଳ ବନ୍ଧାବନ୍ଧି କରିବେ, ତାପରେ ପୁଣି ଦଇତାପତି ମାନେ ଚାରମାଳ ବନ୍ଧା ସରିଲା ପରେ ଛେନାପଟା ଲାଗି ଆରମ୍ଭ କରିକି ଛେନାପଟା ଲାଗି ସମ୍ପୂର୍ଣ୍ଣ କଲା ପରେ ମଙ୍ଗଳା ଆଳତୀ ମହାପ୍ରଭୁଙ୍କ ଯେମିତି ଦୈନନ୍ଦିନ ନୀତି ହେବା କଥା ସେମିତି ଦୈନନ୍ଦିନ ନୀତି ହେଲା ପରେ ରାତିରେ
ମହାପ୍ରସାଦ କେତେବେଳେ ପାଇପାରିବେ ଭକ୍ତମାନେ, ଦର୍ଶନ ଏବଂ ମହାପ୍ରସାଦ?
ମହାପ୍ରସାଦ କାଲି ଲାଗୁଛି ଯାହାହେଲେ ବି ସନ୍ଧ୍ୟା 6ଟାରୁ 7ଟା ଭିତରେ ମହାପ୍ରସାଦ ମିଳିବ। ତାପରେ ଯେହେତୁ ପରଦିନ ସ୍ନାନ ପୂର୍ଣ୍ଣିମା, ନୀତିଟା କାଲି ସେଇ ଅନୁସାରେ ଶୀଘ୍ର ଶୀଘ୍ର ହେବାକୁ ଆମେ ଲାଗିଛୁ। ଆଉ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ ବି କରୁଛି। ଆଉ ନୂତନ ସରକାର ଯେଉଁ ଆସିଛନ୍ତି ସିଏ ବି ସମସ୍ତଙ୍କ ସାଙ୍ଗରେ ବସିକି ସବୁ ସେବାୟତ ହଉ, ଯୁବ ସେବାୟତ ହଉ, ବରିଷ୍ଠ ସେବାୟତ ହଉ, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ରେ କଥାବାର୍ତ୍ତା ହେଉଛନ୍ତି। କାହାର କ'ଣ ଅସୁବିଧା, କେମିତି ଅସୁବିଧାକୁ ଦୂର କରାଯିବ, କ'ଣ କରାଯିବ, ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା ଆଉ ସମସ୍ତଙ୍କ ସାଟିସ୍ଫ୍ୟାକ୍ସନ୍, ସମସ୍ତଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ଆନ୍ସର ବି ଦେଉଛନ୍ତି।
ଆପଣମାନେ ଯୁବ ଦଇତାପତି ସେବକ, ଆପଣଙ୍କ ଉପରେ ଆଗକୁ ଗୁରୁ ଦାୟିତ୍ୱ ରହିଛି ଏବଂ ନିଶ୍ଚିତ ଅନେକ ଶିଖିବାର ଜିନିଷ ଅଛି। 1971 ଏବଂ 1909 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା ସମ୍ପନ୍ନ କରାଯାଇଥିଲା, କେତେ ମନ ଭିତରେ ଗୋଟେ ଯେଉଁ କହନ୍ତିନି ଦମ୍ଭିକ ରଖିଛନ୍ତି ଯେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଭଲରେ କରିବେ?
ଆମେ ତ ଏଇ ଯେଉଁ ମସିହାରେ ହେଉଛି ରଥଯାତ୍ରା, ଏଇ ରଥଯାତ୍ରା ମୁଁ କେବେ ଜୀବନରେ ଦେଖିନଥିଲି। ଏଇଟା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ହେଉଛି, ଯାହାକି ଗୋଟେ ରଥଯାତ୍ରାରେ ଗୋଟେ ନବଯୌବନ, ଗୋଟେ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଛି। ସେହେତୁ ମୁଁ ଜାଣିନି କିଛି କ'ଣ ହେବ। ଆମର ସବୁ ବରିଷ୍ଠ ଦଇତାପତିମାନେ ଆମକୁ ଶିଖେଇଛନ୍ତି ଯେ ଏଇ ଅନୁସାରେ ଏଇ କାର୍ଯ୍ୟକ୍ରମ ହେବ। ତେଣୁ ମୁଁ ବହୁତ ଇଚ୍ଛା ଅଛି ମୋର କରିବାକୁ ସେ କାମ, ବହୁତ ଇଚ୍ଛା ଅଛି।
ବହୁତ ଇଚ୍ଛା, ଆଗ୍ରହ। ଗୋଟେ ଶେଷ ପ୍ରତିକ୍ରିୟା କୀର୍ତ୍ତି ଦାସ ମହାପାତ୍ର। ଆମେ ଦେଖିଥିଲୁ ବିବାହ ନୀତିରେ ଆପଣ ସାମିଲ ହେଇଥିଲେ, ଗୁଆଲି ନୀତିରେ, ଏବଂ ଆଜି କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେବ ଯାହାଫଳରେ ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ଦର୍ଶନ।
ବିବାହ ଏବଂ ଗୁଆଲି ସେ ତ ଗୋଟେ ଅଲଗା ରହୁଛି, ସେଇଟା ସୁଦସ୍ୱର ସେବାରେ ଆମର ଯାଉଛି। ଏଇ ଆଜିଠାରୁ ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଦଇତାପତିମାନେ ନିଜକୁ ସାମିଲ କରିଥାନ୍ତି, ଯାହାଥିରେ କି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଅନବସର, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶଠୁ ନେଇ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଏହି ଦଇତାପତିମାନେ ଏକ ମାସ ଧରି ନିଷ୍ଠାର ସହିତ ମହାପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି ଶ୍ରୀମନ୍ଦିର ପରିସରରେ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଗାମୀ 22 ତାରିଖରେ ଅନୁଷ୍ଠିତ ହେବ ଏବଂ ଯେ ଆଜିଠାରୁ ତାହାର ପୁରା କାର୍ଯ୍ୟ ମହାପ୍ରଭୁ କିପରି ଦେବସ୍ନାନ ମଣ୍ଡପକୁ ଯିବେ ଏବଂ ସେଇ ଚାର ବନ୍ଧା କାର୍ଯ୍ୟ, ମହାପ୍ରଭୁଙ୍କର ବାହୁଟି କଣ୍ଟ ସେନାପଟା ଲାଗି ସମସ୍ତ କାର୍ଯ୍ୟ ଦଇତାପତିମାନେ ତା ଭିତରେ କାର୍ଯ୍ୟ କରି ମହାପ୍ରଭୁଙ୍କୁ ବାହାରକୁ ବିରାଜମାନ କରାଇଥାନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପହଣ୍ଡି ଠାରୁ ଆରମ୍ଭ କରି ପୁନର୍ବାର ବାହୁଡ଼ା ପହଣ୍ଡି ପର୍ଯ୍ୟନ୍ତ, କାରଣ ବାହୁଡ଼ା ପହଣ୍ଡିରେ ହିଁ ଅନବସର ନୀତିକାନ୍ତି ଆରମ୍ଭ ହୋଇଯିବ।